ନମସ୍କାର ଦର୍ଶକ ବନ୍ଧୁ, ସାଙ୍ଗମାନେ। ତ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବେଳେବେଳେ ଭିଡ଼ିଓ ଟାଇମ୍ ହେଉନି, କରିପାରୁନି। ତ ଗୋଟେ ନୂଆ ସେଇ ଗୋଟେ ଭିଡ଼ିଓ ହେଲା ବାପା ମାଆଙ୍କ ଉପରେ। ଯେଉଁ ବାପା ମାଆଙ୍କୁ ଦୁଃଖ ଦେଲେ, ଯେଉଁ ସେ ବାପା ମାଆଙ୍କର ଥରେ ଯଦି ପିଲାଙ୍କ ଉପରେ ଥରେ ଖରାପ ଆସିଯାଏ ନା, ତାଙ୍କ ମନରେ ଯଦି ଥରେ କିଛି ଅସୁବିଧା ହେଇଯାଏ ନା, ନିଶ୍ଚିତ ସେଇଟା ହେଇଯାଏ। ତ ଆମେ ବାପା ମାଆଙ୍କୁ ରେସପେକ୍ଟ ଦେବା ଆଉ ରେସପେକ୍ଟ ପାଇବା। ତ ଆସନ୍ତୁ, ସେ ବାପା ମା ଉପରେ ଗୋଟେ ନୂଆ ଭିଡ଼ିଓ ବନେଇଛି। ତ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତ କେବେ ସ୍କିପ୍ କରିବେନି। ଓକେ, ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୁ ସାହସ, ତୋ ଦେହରେ ଲାଗି ଯାଉ ମୋ ଆୟୁଷ।
ବୁଝିଲି ପିଲା, ମନେ ନ ପକେଇଲେ ବାଧ୍ୟ କରୁଛୁ ମୋତେ ନ ମନେ ପକେଇବାକୁ ସବୁ ତୋର। କହିଛି ନା, ତୋର ପ୍ରତ୍ୟେକ ସାକ୍ଷୀ କି ପୁରା ନିଶ୍ଚିତ ପ୍ରତ୍ୟେକ କର୍ମର ସାକ୍ଷୀ ମୁଁ ରହିବି। ଆଜି ରାତି ହେଲାଣି 2:30। ତ ମୋର କାମ ସାରିକି ଏବେ ବର୍ତ୍ତମାନ ଆସିଲି। ତ ଦର୍ଶକ ବନ୍ଧୁ, ଭିଡ଼ିଓ କରିବା ଭାରି କଷ୍ଟକର। ତ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ନ ଦେଖିଲେ ଆପଣ ବୁଝିପାରିବେନି। ପୁରା ଦେଖନ୍ତୁ, ଆପଣ ସବୁ ଭିଡ଼ିଓଟାକୁ ପୁରା ବୁଝିପାରିବେ। ଓକେ, ତ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଓକେ, ତ ବୁଝିଲେ ପିଲା, ଦୁନିଆରେ କୁହାଯାଇଛି, ଯାହାର ବାପା ନଥିଲେ ସେ କେବେ ହେଲେ ଭଲ ପିଲା ହେଇନଥାଏ। କାହିଁକିନା ବାପା ମାନେ ଠିକ୍ ସଂସ୍କାର ଦିଅନ୍ତି। ମା କ'ଣ କରେ ନା, ଦୟାମୟୀ, ମମତାମୟୀ। ସେ କ'ଣ କରେ ନା, ପିଲାମାନଙ୍କର ଅସୁବିଧା ସୁବିଧା ପାଇଁ ସେ ନିଜ ଜୀବନକୁ ଭଲ ଖରାପ ସେ ବାଧ୍ୟ ହେଇକିରି ପରିସ୍ଥିତି ପଡ଼ିକି ସେ ଖରାପ କରିଥାଏ କି ବି ଭଲ ବି କରିଥାଏ। କିନ୍ତୁ ବାପା ସେୟା ନୁହେଁ। ଛାତିରେ ଦମ୍ କରିକି ସେ ଷ୍ଟ୍ରଙ୍ଗ ହୋଇ ସେ ନିଜ ଜୀବନକୁ ବାଜି ଲଗେଇକିରି ସେ କେବେ ନିଜ ଫ୍ୟାମିଲିକୁ କେବେ ସେ ଆଞ୍ଚ ଦିଏ ନାହିଁ। ସେଇଭଳି ବୁଝିଲୁ ପିଲା, ତୁ ଯେଉଁ ମୋତେ ସବୁ ମିଛ କଥା କହିଲୁ ନା, ମିଛ କେବେ ଲୁଚିକି ରହେ ନା। ସତ ସବୁବେଳେ ଫୁଟିକି ବାହାରିବ ଆଉ ସତ ସାମ୍ନାକୁ ଆସିବ। ତୁ ପୁରା ତୋ ବାପା, ତୁ ଯେତେବେଳେ ଛୋଟିଆଟା ହେଇଥିଲୁ, ତୋ ଜନ୍ମଦିନ ହେଇଥିଲା, ତ ସେଇ ଜନ୍ମଦିନରେ ତୋ ବାପା କାହିଁକି ଛାଡ଼ିକି ଯାଇଥିଲା? ମୋତେ ଏତିକି କହିଥିଲୁ, ଛାଡ଼ିକି ଯାଇଥିଲା ଜନ୍ମଦିନରେ। ହେଲେ କାହିଁକି ଛାଡ଼ିଥିଲା ସେଇଟା ବୁଝିବା ଚେଷ୍ଟା କର। ସବୁ ତମମାନଙ୍କର ଦୋଷ, ତମମାନଙ୍କର ଭୁଲ, ତମ ପରିବାରର ସବୁ କୁସଂସ୍କାର। ଗୋଟେ ବାପା ହେଉଛି ସ୍ୱୟଂ ଦେବତା ସମାନ, ଗୋଟେ ଭଗବାନ ସ୍ୱରୂପ। ହେଲେ ବାପାମାନଙ୍କୁ ତମେ କେମିତି କଷ୍ଟ ଦେଲ? ତମ ବୋଉ ଏତେ ହାରାମି, ଏତେ ତ ବହୁତ ହାରାମି ହେଇ, ଏମିତି ହାରାମି ତ ବୋଉ ଶେଷକୁ ପରପୁରୁଷଙ୍କ ହାତରେ ବା ନିଜ ଘରର ତୋ ବାପାର ଭାଇ, ତୋ ବାପାର ଭାଇ ସାଥିରେ ଖରାପ କାମ କରି ଶେଷକୁ ତୋ ବାପାକୁ ଧୋକା ଦେଲା। ତୋ ବାପାକୁ ପ୍ରତିବାଦ କରିବାରୁ ଲାଷ୍ଟକୁ ତାକୁ ତୁ ଯେଉଁ କହୁଛୁ ଜନ୍ମଦିନ ଛାଡ଼ି ଯାଇଛୁ, ସେଇ ଜନ୍ମଦିନ ତ ବହୁତ ଯାହା ଶିଖେଇଥିଲା। ତୋ ବାପା କଂସା ଖାଇବା କଂସା ଫୋପାଡ଼ି ଦେଲୁ, ତୋ ବାପାକୁ ସମସ୍ତେ ମିଶିକି ବାଡ଼ାଅ, ଏସବୁ କଲା ଭିତରେ ତୋ ବାପା ଲାଷ୍ଟକୁ ତମର ଏଇସବୁ ଇଏକୁ କୁସଂସ୍କାର, ଏସବୁ ତା ଉପରେ ଏଇ ଅତ୍ୟାଚାର, ଏସବୁ କ'ଣ କରିଛି ନ ସହିକିରି ସେ ଛାଡ଼ିକି ଯାଇଛି। ଶେଷରେ ଲାଷ୍ଟକୁ ପୁଅ ବି ବାଡ଼େଇଛି, ତୋ ନିଜ ଭାଇ ବାଡ଼େଇଛି ତୋ ବାପାକୁ, ସେ ଛାଡ଼ି ଯାଇଛି। ଆଉ କହୁଛି ତୋ ବାପା କୁଆଡ଼େ ପଳେଇଲା? ତମମାନଙ୍କର ଦୋଷରୁ ରେ, ତମମାନଙ୍କର ଭୁଲରୁ ତୋ ବାପା ଛାଡ଼ିକି ଯାଇଛି। ଆଉ ଶେଷରେ ତୋ ଭାଇ ଯେଉଁ ପାଗଳ ହେଇନି, ପାଗଳ ପାଗଳ ହେଉନି ହେଉଛି କ'ଣ କହିଲୁ, ବାପା ମା କେବେ ଅଭିଶାପ ଦିଅନ୍ତିନି। ଥରେ ଯଦି ତାଙ୍କ ଆତ୍ମାକୁ କଷ୍ଟ ହୁଏ, ଯଦି ତାଙ୍କ ପାଟିରୁ ଥରେ ଅଭିଶାପ ବାହାରିଗଲା ନା, ଦୁନିଆରେ ମନେ ରଖିଥାଅ, ସବୁଠାରୁ ହେଉଛି ବାପାଙ୍କ ଅଭିଶାପ ବହୁତ କଠୋର ଅଭିଶାପ। ଆଉ ସେ ବାପା ଅଭିଶାପ ତମ ନିଜ ଭିତରେ ନିଜ ଅଭିଶାପ ପଡ଼ିଯାଇଛି। ଆଜି କେତେ ଅଭିଶାପ ପଡ଼ିଛି ଜାଣିଛ? ପ୍ରଥମେ ହେଲା, ଫାଷ୍ଟ ହେଉଛି ସବୁଠୁ ବଡ଼ ଅଭିଶାପ ତମ ବାପା ଅଭିଶାପ ତୋ ଭାଇ ଉପରେ ପଡ଼ିଛି। ସେଥିପାଇଁ ତୋ ଭାଇ ପାଗଳ ହେଇ ବୁଲୁଛି। ଆଜି ତମ ଘର ପରିବାର ଉପରେ ପଡ଼ିଛି, ତମେ ହନ୍ତସନ୍ତ ହେଇ ବୁଲୁଛ। ହେଲେ ନିଜ ଦୋଷ, ନିଜ କର୍ମକୁ କେବେ ମାନୁନ। ଯେତେବେଳେ ଭଗବାନଙ୍କର ନିଜ ଦୋଷକୁ ସ୍ୱୀକାର କରିବ, ହଁ ଆମେ ଭୁଲ କରିଛୁ, କ୍ଷମା କର। ଆଉ ଯେଉଁ ବାପାକୁ ତମେ ଦଣ୍ଡ ଅସୁବିଧା କରିଛ, ଯାଇକି କ୍ଷମା ମାଗିବ ନା, କିଛି ନା କିଛି ତମ ଅସୁବିଧା ଦୂର ହେଇଯିବ ଆଉ ଭଗବାନ କ୍ଷମା କରିପାରନ୍ତି କିଛି ନା କିଛି ତମର। ନହେଲେ ପାପ ଲାଗିକି ରହିବ ଜନ୍ମ ଜନ୍ମାନ୍ତର ପାଇଁ। ପୂର୍ବ ପରଜନ୍ମ ହେଲା ପରେ ବି ସେଇଟା ଗୋଡ଼େଇ ଗୋଡ଼େଇ ରହିବ, ତମ ପଛ ପଛ ଗୋଡ଼େଇକି ସେଇଟା ଜଗିକି ରହିବ। ତମେ କର୍ମ ନ ଭୋଗିଲା ପର୍ଯ୍ୟନ୍ତ ନିଶ୍ଚିତ ତମେ ସେ କର୍ମର ଭୋଗିବ। ତା ସହିତ ସାଇଡ଼ରେ ତୁ ଯେଉଁ ତୋର ବୟଫ୍ରେଣ୍ଡ ଆଉ ମୋତେ କରି ସମସ୍ତଙ୍କୁ ହନ୍ତସନ୍ତ କରି ଯେଉଁ କନ୍ଦେଇଛୁ ନା, ତାଙ୍କର ବି ଅଭିଶାପ ପଡ଼ିବ, ତା ବି କହିହେବନି। କାରଣ ତାଙ୍କ ବିନା ଇଏରେ ତୁ ଯେଉଁ କଷ୍ଟ ଦେଇଛୁ ନା, ସେ କଷ୍ଟ। ଆଉ ତୁ ମୋତେ ଯେଉଁ ମିଛ କହିକିରି ଏତେ ସବୁ ମୋତେ କାହାଣୀ ଷ୍ଟୋରି ଶୁଣାଉ, ସେ ଷ୍ଟୋରି ମୁଁ ଶୁଣେ। ମୁଁ ତୋ ପାଖରେ ଯେତେବେଳେ ପାଖରେ ଥିଲି ନା, କିଛି ବୁଝିପାରୁନଥିଲି, କାହିଁକିନା ସେତେବେଳେ ଅନ୍ଧ ହେଇଯାଇଥିଲି ତ ଭଲ ପାଇବା ଆଉ ତୋ ମାୟାରେ। ସେଥିପାଇଁ ତୋତେ ବିଶ୍ୱାସ କରୁଥିଲି ଆଉ ସେ ବିଶ୍ୱାସର ଫଳ ମୋତେ ଏଇଆ ଲାଷ୍ଟକୁ ହେଲା, ଏଇଆ ମୋତେ ଦେଲୁ। ଆଉ ଲାଷ୍ଟ ମୁଁ ଯେତେବେଳେ ଭଗବାନ ମୋତେ ଏମିତି କଲେ, ଲାଷ୍ଟ ମୁଁ ତୋଠୁ ଦୁଶ୍ଚଳ ତୋ ବିଷୟରେ ସବୁ କିଛି ଜାଣିପାରିଲି। ଆଉ ଜାଣିଲା ପରେ ମୋତେ କ'ଣ ଲାଗୁଛି ଯେ ଏତେ ଘୃଣା ତୋ ପ୍ରତି ଲାଗୁଛି, ଏତେ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି। ଆଉ ତୁ ଏମିତି କରିଥିବାରୁ ଏତେ ତୁ ନିର୍ଲଜ୍ଜ କାମ କରୁଛୁ। ଆଉ ତୁ ପରିସ୍ଥିତି ଲାଷ୍ଟ ତୋ ମା ବି ବୋଉ ଯେଉଁ କାମ କଲା, ଲାଷ୍ଟକୁ ତମେ ବି ସେଇ କାମ କଲା। ଲାଷ୍ଟକୁ କେହି ବି କାହାକୁ ନ କରା ନୁହଁ, ତମେ ସବୁ ଗୋଟେ ଗୋଟିଏ ନାଉର ମଝି। ଭାଇ, ସୁଧୁରି ଯାଅ, ସୁଧୁରି ଯାଅ। ନ ସୁଧୁରିଲେ କେବେ ଆଗକୁ ଯାଇପାରିବ। ତ ଭିଡ଼ିଓଟା ଭଲ ଲାଗୁଥିଲେ ତ ସେୟାର କରିବେ, ଲାଇକ୍ କରିବେ। ଓକେ, ରଖୁଛି। ଯେତେବେଳେ ଯାହା ଆସିବ ତେତେ ନିଶ୍ଚିତ କହିବି। ଶୁଭରାତ୍ରି।
ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ।